କୁକୁଡାଖଣ୍ଡି ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଟ୍ରାକ୍ଟର ମାଲିକମାନଙ୍କୁ ନେଇ ଗଠିତ ହୋଇଥିବା ସଂଘ ସଦସ୍ୟମାନେ ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ତହସିଲ କାର୍ଯ୍ୟାଳୟ ପରିସରରେ ସଂଘ ସଭାପତି ସନାତନ ସଂଗ୍ରାମ ସିଂ ନେତୃତ୍ୱରେ ପାଖାପାଖି 50ରୁ ଅଧିକ ଟ୍ରାକ୍ଟର ମାଲିକ ତହସିଲଦାରଙ୍କୁ ସାକ୍ଷାତ କରିବା ସହ କିପରି ବେଆଇନ ଚୋରାଚାଲାଣ ରୋକାଯାଇପାରିବ ଏବଂ ରାଜସ୍ୱ ହାନି ନ ହୋଇ ସରକାରୀ ନୀତି ନିୟମକୁ ପାଥେୟ କରି ଟ୍ରାକ୍ଟର ଚଳାଚଳ କରିବେ, ସେ ଉପରେ ଗୁରୁତ୍ୱାରୋପ ଦେଇଥିଲେ। ଏବଂ ତହସିଲଦାର ମଧ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରି ଟ୍ରାକ୍ଟର ମାଧ୍ୟମରେ ସରକାରୀ ଓ ବେସରକାରୀ ଲଘୁ ଖଣିଜ ପରିବହନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ସମୟରେ ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଚୋରା ଚାଲାଣ ବୃଦ୍ଧି ପାଉଥିବା କାରଣରୁ ଚଢ଼ାଉ ଜୋରଦାର କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ବାଇନାଥ ଜେନା, ସହ ସମ୍ପାଦକ ବାବୁଲା ଜେନା, କୋଷାଧ୍ୟକ୍ଷ ସତ୍ୟବାନ ଜେନା, ସନ୍ତୋଷ ଗୌଡ଼, କୈଳାସ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।